ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିଲ୍, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ୍ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ପିକ୍ସ ଲ୍ୟାବ୍ ଆପ୍ସର ପାଞ୍ଚଟି ଭର୍ସନ୍ ନେଇ ଆସିଛି। ଫ୍ରେଣ୍ଡସ୍, ଆପଣ ଏ ପିକ୍ସ ଲ୍ୟାବ୍ ଆପ୍ସକୁ ଫ୍ରିରେ ଡାଉନଲୋଡ଼ କରିପାରିବେ। ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ମୋର ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ ଯାଇ ଫ୍ରିରେ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, କାହିଁକିନା ଭିଡ଼ିଓରେ ପାସୱାର୍ଡ଼ ରହିବ। ଭିଡ଼ିଓରେ ପାସୱାର୍ଡ଼ କଲେକ୍ଟ କରି ହିଁ ଆପଣ ଏଇ ପିକ୍ସ ଲ୍ୟାବ୍ ଆପ୍ସକୁ ଏକ୍ସଟ୍ରାକ୍ଟ କରିପାରିବେ। ଭିଡ଼ିଓ ଲାଷ୍ଟରେ ମୁଁ କହିଦେବି ପାସୱାର୍ଡ଼ଟି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ପିକ୍ସ ଲ୍ୟାବ୍ ଆପ୍ସର ପାଞ୍ଚଟି ଭର୍ସନ୍ ନେଇ ଆସିଛି। ସେଇ ପାଞ୍ଚଟି ଭର୍ସନ୍କୁ ଆପଣ ଇନଷ୍ଟଲ୍ କରିପାରିବେ। ଯେକୌଣସି ଆପ୍ଲିକେସନ୍, ପାଞ୍ଚଟି ଭର୍ସନ୍ ଭିତରୁ ଯେକୌଣସି ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରିପାରିବେ। ତ ମୁଁ ଫାଇଲ୍ ମ୍ୟାନେଜର୍ ଓପେନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ପିକ୍ସ ଲ୍ୟାବ୍ ଫୋଲ୍ଡରରେ ଛଅଟି ଆପ୍ଲିକେସନ୍ ଅଛି। ମୁଁ ଆପଣଙ୍କୁ ପାଞ୍ଚଟି କହିଥିଲି, କିନ୍ତୁ ଏଥିରେ ଛଅଟି ଆପ୍ଲିକେସନ୍ ଅଛି। ଆପଣଙ୍କୁ ଯେକୌଣସି ଆପ୍ଲିକେସନ୍ ପସନ୍ଦ ଅଛି ତ ଆପଣ ଇନଷ୍ଟଲ୍ କରିପାରିବେ। ମୁଁ ଦେଖନ୍ତୁ, ଏଥିରେ ଛଅଟି ଆପ୍ଲିକେସନ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଡାର୍କ ପିଙ୍କ ଆପ୍ଲିକେସନ୍ ମୁଁ ନିଜେ ଇନଷ୍ଟଲ୍ କରିଛି। ସର୍ବାଶେଷରେ ଅଛି ଡାର୍କ ପିଙ୍କ ଆପ୍ଲିକେସନ୍। ତ ଏଇ ଆପ୍ଲିକେସନ୍କୁ ମୁଁ ନିଜେ ୟୁଜ୍ କରୁଛି, ବ୍ୟବହାର କରିଛି। ଆପଣ ଚାହିଁଲେ ଏଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିପାରିବେ, ନଚେତ୍ ଅଦର ଯେଉଁ ପାଞ୍ଚଟି ଆପ୍ଲିକେସନ୍ ଅଛି, ଆପଣ ସେଇ ଆପ୍ଲିକେସନ୍କୁ ବି ଇନଷ୍ଟଲ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଇନଷ୍ଟଲ୍ କରିଥିବା ପିକ୍ସ ଲ୍ୟାବ୍ ଆପ୍ସକୁ ଓପେନ୍ କରି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପିକ୍ସ ଲ୍ୟାବ୍ ଡାର୍କ ପିଙ୍କ ଆପ୍ଲିକେସନ୍, ମୁଁ ଏଇଟା ନିଜେ ବ୍ୟବହାର କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ସମୟ ପୂର୍ବରୁ ଏଇ ଥମ୍ବନେଲ୍ଟି ବନେଇଥିଲି ପିକ୍ସ ଲ୍ୟାବ୍ ଆପ୍ସରେ। ତ ଆପଣ ବି ଚାହିଁଲେ ଏଇ ପିକ୍ସ ଲ୍ୟାବ୍ ଆପ୍ ବ୍ୟବହାର କରି ୟୁଟ୍ୟୁବ୍ ଥମ୍ବନେଲ୍ କିମ୍ବା ଯେକୌଣସି ଫଟୋ ଏଡ଼ିଟ୍ କରିପାରିବେ। ଫ୍ରେଣ୍ଡସ୍, ମୁଁ ଇନଷ୍ଟଲ୍ କରିଥିବା ପିକ୍ସଲେବ୍ ଆପ୍ସକୁ ଅନଇନଷ୍ଟଲ୍ କରି ଆଉ ଗୋଟେ, ମାନେ ଅନ୍ୟ ଗୋଟେ ପିକ୍ସଲେବ୍ ଆପ୍ସ ଇନଷ୍ଟଲ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଇନଷ୍ଟଲ୍ କରିଥିବା ପିକ୍ସଲେବ୍ ଆପ୍ସକୁ ମୁଁ ଅନଇନଷ୍ଟଲ୍ କରି ନେଉଛି। ନେକ୍ସଟ ଆଉ ଗୋଟେ ପିକ୍ସଲେବ୍ ଆପ୍ସ ଇନଷ୍ଟଲ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପିକ୍ସଲେବ୍ ଆପ୍ସକୁ ଅନଇନଷ୍ଟଲ୍ କରିନେଇଛି। ନେକ୍ସଟ ମୁଁ ଆଉ ଗୋଟେ ପିକ୍ସଲେବ୍ ଆପ୍ସ ଇନଷ୍ଟଲ୍ କରି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେକେଣ୍ଡ ପିକ୍ସଲେବ୍ ଆପ୍ସକୁ ଇନଷ୍ଟଲ୍ କରିନେଉଛି। ଏଠି ଇନଷ୍ଟଲ୍ ଦେଇଛି, ଆପଣ କ'ଣ କରିବେ? ଇନଷ୍ଟଲ୍ କରିନେବେ। ଯେକୌଣସି ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି ତ ଇନଷ୍ଟଲ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଇନଷ୍ଟଲ୍ ଚାଲିଛି ଆଉ ଇନଷ୍ଟଲ୍ ବି ସକ୍ସେସଫୁଲ୍ ହେଇଯାଇଛି। ମୁଁ ଓପେନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ନୂଆ ପିକ୍ସଲେବ୍ ଆପ୍ସ ମୁଁ ଇନଷ୍ଟଲ୍ କରିଥିଲି। ସେଇ ପିକ୍ସଲେବ୍ ଆପ୍ସକୁ ମୁଁ ଓପେନ୍ କରି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ନୂଆ ପିକ୍ସଲେବ୍ ଆପ୍ସ। ଏଥିରେ ଗୁଡ଼ାଏ ଅପସନ୍ ଦେଇଛି। ଆପଣ ସାଇଜ୍ ବି ସେଟ୍ କରିପାରିବେ। ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ସବୁ ପ୍ରକାର ସାଇଜ୍ ଦେଇଛି। ନେକ୍ସଟ ଆପଣ ଏଥିରେ ଗୁଡ଼ାଏ ଷ୍ଟିକର ପାଇବେ। ଦେଖନ୍ତୁ, ଏଥିରେ ଗୁଡ଼ାଏ ଷ୍ଟିକର ଅଛି। ଆପଣ ଚାହିଁଲେ ୟୁଟ୍ୟୁବ୍ ଥମ୍ବନେଲ୍ ହେଉ କିମ୍ବା ଯେକୌଣସି ଫଟୋରେ ଏଇ ଷ୍ଟିକରକୁ ବ୍ୟବହାର କରିପାରିବେ। ଦେଖନ୍ତୁ, ଗୁଡ଼ାଏ ଷ୍ଟିକର ଦେଇଛି। ଏଥିରେ ବି ମାନେ କିଛି ଷ୍ଟିକର ଦେଇଛି। ଆପଣ ଏସବୁ ଷ୍ଟିକରକୁ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ପାସୱାର୍ଡ଼ 888666। ପୁଣି ଥରେ କହି ରଖୁଛି, ପାସୱାର୍ଡ଼ 888666। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।